ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ମୁଁ ଏବେ ସକାଳୁ ସକାଳୁ ଘରୁ ଖାଇନା ଏବେ ଆମ କ୍ଲବ୍ ଘରେ ଆସି ବସିଛି। କ୍ଲବ୍ ଘର ପାଖକୁ ନେଇ କେହି ଆସନ୍ତି। ଆଜି ଟିକେ ରାତିରେ ବର୍ଷା ହେଇଥିଲା, ତ ସେଥିପାଇଁ କୌଣସି ପିଲା ବି ଆମର ନେଇ ଉଠନ୍ତି। ମୁଁ ଟିକେ ସକାଳୁ ସକାଳୁ 7ଟା 8, ମୁଁ 7ଟାରୁ ଆଇଲି ନା। ଗାଁରେ ଆମର ଲାଇନ୍ କଟିଯାଇଛି, ଲାଇନ୍ ବି ନାହିଁ। କାଲି ପାଖାପାଖି 1ରୁ ଲାଇନ୍ ନାହିଁ। ଯେବେ ଆମର କ୍ଲବ୍ ଘରଟା ଟିକେ ଝାଡ଼ୁ ଟିକେ କରିଦିଏ। କାଲି ପବନ ଯୋଗୁରୁ ଆମର ପତ୍ର ବି ବହୁତ ପଡ଼ିଛି। ଆପଣମାନେ ବି ଦେଖିପାରୁଥିବେ, ପତ୍ର ଖଲି ସବୁ ଏମିତି ଭିତରିକି ଅଳିଆ ଉଡ଼ି ଆସିଛି। ଆପଣମାନେ ଦେଖିପାରୁଥିବେ, ଏବେ ଚାରିପଟ ଆମର ଅଳିଆ ହେଇଯାଇଛି ପୁରାତନ। ପୁରା ଭିଡ଼ିଓ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଅଳିଆ ହେଇଯାଇଛି ପୁରାତନ। ଆଜି ଅଳିଆ, ଲାଇନ୍ ବି ଆସେ ସକାଳୁ ସକାଳୁ ପୁରା। ଏବେ ମୁଁ କ୍ଲବ୍ ଘରଟି ଝାଡ଼ୁ କରିଦେଇ, ଦେଖାଯାଉ ଆଉ କିଏ କିଏ ସାଙ୍ଗସାଥି ଆମର ଆସୁଛନ୍ତି ନା ଆସୁନାହାନ୍ତି। ଫ୍ରେଣ୍ଡ, ଏବେ ଆମେ ଜୁଲୁ ପଳେଇ ଆସିଲା। ପାଖାପାଖି ଟାଇମ୍ ହେଇଛି ଏବେ 11ଟା। 11ଟା ବେଳକୁ ଯାଇନା ଜୁଲୁ ଆଇଲା। ଗାଁରେ ଟିକେ ଲାଇନ୍ ନଥିଲା, ତା ଫୋନ୍ ସେ ଚାର୍ଜ କଲାକୁ ଏବେ ପହଞ୍ଚିଛି। ସାଇକେଲରେ ଆଇଛି ବୋଲି ଟିକେ ସେ ଝାଲନାଳ ହେଇଯାଇଛି। ଫ୍ଲାଇଟ୍ରେ ଲ୍ୟାଣ୍ଡ କଲା। ମୁଁ ଏଠି ଖାର ପକେଇଥିଲି, ଏବେ ଏଚ୍ ଲେଖିଥିଲି।
ଫ୍ଲାଇଟଟା ଦେଖାଉଛି।
ଫ୍ଲାଇଟ୍ଟା ମୁଁ ଦେଖେଇ ଦେଉଛି ଏବେ। ଦେଖିପାରୁଥିବେ, ଜୁଲୁର ଫ୍ଲାଇଟ୍ ସେଠି ପକେଇଛି ସେ। ହେଲିକପ୍ଟର ଫ୍ଲାଇଟ୍ ହଲଟା ଆଗ ରଖିଛି। ଜୁଲୁର ହେଲିକପ୍ଟର ସେଠି ସେ ରଖିଛି। ମୁଁ ସେଇଠି ଲ୍ୟାଣ୍ଡ ପାଇଁ ଦାଗ ଦେଇଥିଲି। ସେ ଲ୍ୟାଣ୍ଡ କରିନା ଏବେ ଆଇନା କ୍ଲବ୍ ଘରେ ଠିଆ ହେଇଛି। ଏବେ ପୁଣି ସେ ବାହାରିଲା, ଅଲଗା ଜାଗାକୁ ଲ୍ୟାଣ୍ଡ କରିବ, ଅଲଗା ଆଡ଼େ କାମ ପଇଲା। ଏବେ ଦେଖ, ଜୁଲୁ ଯାଉଛି ତା ହେଲିକପ୍ଟର ବାହାକୁ। ସେଠୁ ସେ ଗାଁ ପଟିକି ଉଡ଼େଇବ ବୋଧେ, ଆମର ଜଣା ପଡ଼ୁଛି। ହଁ, ତୁ ହେଲିକପ୍ଟର ଷ୍ଟାର୍ଟ କର ତୋର। ଦେଖିପାରୁଥିବେ, ଏବେ ହେଲିକପ୍ଟର ଷ୍ଟାର୍ଟ କରି ଗାଁ ପଟିକି ଗଲା। ଏ ଜୁଲୁର ହେଲିକପ୍ଟର ପାଖକୁ ମୁଁ ବି ଯାଉଛି। ହେଲିକପ୍ଟର ପଟେ ମୁଁ ବି ଗାଁକୁ ପଳେଇ ଯାଏ ଆଜି। ଏବେ ଜୁଲୁ ଆମର ପାଇଲଟ ଆଗରେ ଚଲୁଛନ୍ତି, ମୁଁ ପଛରେ ବଇଛି। ଯାହାହେଲେ ସେ ପାଇଲଟ ନା କ୍ୟାପ୍ଟେନ୍, ଇଂଲିଶରେ କ୍ୟାପ୍ଟେନ୍ ଆମର। ସେ କ୍ୟାପ୍ଟେନ୍ ଆମର ମାରୁଛନ୍ତି ଦାନ୍ତ ଦେଖି ଦେଖି।
ପାଇଲଟରେ ପ୍ୟାକ୍ ହେଇଯାଇଛି, ପମ୍ପ ନାହିଁ।
ହେଲିକପ୍ଟର ପମ୍ପ ନାହିଁ? ତମ ହେଲିକପ୍ଟର ପମ୍ପ ବି ଯାଉଛି। ଏବେ ଆମେ ଗାଁ ଭିତରକୁ ଯାଉଛୁ, ଦେଖିପାରୁଛ। ଏବେ ଆମେ ଗାଁ ଭିତରକୁ ଆଇଲୁ ନା ପହଞ୍ଚିଗଲୁ। ଦେଖିପାରୁଥିବେ, ବାଇରେ ସାଇକେଲ ଫାଇକେଲ ଧନା ନଚରେ ଲୋକ ବୁଲୁଛି ଆମର।
ଆଗରେ ଗୋଟେ କେତେ ବଡ଼ ଗାଡ଼ି ଅଛି, ଜାଣିଛୁ ନା?
ବିଏମଡବ୍ଲ୍ୟୁଟା କୋଉଠି?
ଏଇ ଯେ ବୁର୍ଜ ଖଲିଫା।
ଚାଲିଛି କାମ। ଆପଣମାନେ ବି ଦେଖିପାରୁଥିବେ, ସେଣ୍ଟରିଂ କାମ ଚାଲିଛି।
ଏଇଟା ବୁର୍ଜ ଖଲିଫା ହବା।
ଦେଖିପାରୁଥିବେ, ଦୁବାଇରେ ଲୋକ ଆମର ଚାଲାବୁଲା କେମିତି କରିପାରୁନ୍ତି। ପହଞ୍ଚିନା ଆମର କ୍ୟାପ୍ଟେନ୍ ଯାଇକି ଥଣ୍ଡା ଧରିଛନ୍ତି। କ୍ୟାପ୍ଟେନ୍, ଟିକେ ଥଣ୍ଡାଟା ଦେଖେଇ ଦେଇପାରିବ? ଦେଖିପାରୁଥିବ, କ୍ୟାପ୍ଟେନ୍ ଆମର ଥଣ୍ଡା ପିଇଲେ ନା। ମୋତେ ବି ଗୋଟେ ସ୍ପ୍ରାଇଟ୍ ଦେଇଛନ୍ତି। ଏବେ ତାଙ୍କର ହେଲିକପ୍ଟର ଷ୍ଟାର୍ଟ କଲେ, ହେଲିକପ୍ଟରରେ ବହିଲେ। ନିଜେ କ୍ୟାପ୍ଟେନ୍ ହବ, ମୁଁ ଆଉ ଯିବିନି ତୋ ସାଙ୍ଗେ। କ୍ୟାପ୍ଟେନ୍ ଏଇନା ଥମ୍ସଅପ୍ ପିଉଛନ୍ତି। ନା ନା, ସ୍ପ୍ରାଇଟ୍, ସରି, ସ୍ପ୍ରାଇଟ୍। ଆମ କ୍ୟାପ୍ଟେନ୍ ଭିତରେ ଆଇସି ରହିଯାଇଛି। ସେ ବାହାର କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ଦେଖିବା କ'ଣ କରିପାରିଛନ୍ତି। ଠିପିଏ ଠିପାଇବ, ଠିପିଏ ଠିପେ ପିଇଦେ ତ। କ୍ୟାପ୍ଟେନ୍ ରାଗିଗଲେ, ସେ ତାଙ୍କର ହେଲିକପ୍ଟର ଉଡ଼ିବା ବ୍ୟସ୍ତ। ଦେଖିପାରୁଥିବେ, ତାଙ୍କ ହେଲିକପ୍ଟର ଧରିନା ସେ ଚାଲିଲେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ଏବେ ବେଳା ହେଇଗଲା। ମୁଁ ଗାଧୋଇନା ଏବେ ଆଇଲି। ଦେଖ, ଡିନରରେ ଆମର କ'ଣ ହେଇଛି ରୋଷେଇ ଘରେ। ଖାଇବା ଅଣ୍ଡା, ଡାଲି, ଆଳୁ ଝୋଳ, ଲୁଣ, ଭାତ। ହ୍ୟାଲୋ, ଏବେ ଆମେ ଖାଇନା ପଳେଇ ଆସିଲୁ। ଏବେ ଆମର ବୁମେଜ ସାଙ୍ଗେ, ମୋ ଭାଇ ସାଙ୍ଗେ ଆମେ ଚାଲି ଚାଲି ଯାଉଛୁ ସ୍କୁଲ ଆଡ଼େ। ମୁଁ ଲିଟୁକୁ ବି ଫୋନ୍ କରିଥିଲି। ଲିଟୁ ଆଜି ଟିକେ ଆଗୁଆ କ୍ଲବ୍ ଘର ଆମର ମାରି ଦେଇଛି। ଲିଟୁ ବୋଧେ ଏକେ ବଇଥିବ ସେଇଠି। ଆମେ ବୁମେଜ ସାଙ୍ଗେ ଆମେ ଯାଉଛୁ ଦୁଇ ଭାଇ ଯାକ ଚାଲି ଚାଲି ରାସ୍ତାରେ। ଆଜି ବହୁତ ଟିକେ ଖୁସି ଲାଗୁଛି, ଖରା ନାହିଁ, ବେଳାରେ ବି ବୁଲି ହେଉଛି। ପାଖରେ ପହଞ୍ଚିଗଲୁ। ଲିଟୁ ବାବୁ, ତମେ ସକାଳେ କ'ଣ ପାଇଁ ଆଇନଥିଲ କ୍ଲବ୍ ଘରକୁ? ମାନେ ଲିଟୁ ରାତି ଯାକ ଶୋଇନା, ସକାଳେ 8ଟା ଭିତରେ ଖାଇନା, ପୁଣି ଶୋଇନା, ରାତି ଦିନ 1ଟାକରେ ଉଠିଛି ଆଜି। ହିସାବ ମାନେ ଲିଟୁ ଶୋଇବାର ଚମ୍ପିଆନ ହେବ, ପବଜି ଖାଇବାରେ ବି ଚମ୍ପିଆନ ସେ ହେଇପାରେ। ଏବେ ଆମେ ପଡ଼ିଆକୁ ଯାଉଛୁ ଖେଳି। ଆଜି ଟିକେ ଖରା କାଟୁନି ବୋଲି ଆମେ 4ଟାରୁ ପଳେଇ ଯାଉଛୁ ଖେଳିବା ପାଇଁ। ଆଶା ନାହିଁ ପିଲା ଆଜି ଆସିବେ ବୋଲି। ଆମେ ଲିଟୁ ମୁଁ ଯାଉଛୁ ଦୁଇ ଜଣ ଯାଉ ଖେଳି। ଏବେ ଆମେ ଆଜି ରାସ୍ତା ପଟେ ଯାଉଛୁ ଭାରି। ବନ୍ଧ ପଟେ ଯାଉଥିଲୁ, ଏବେ ଆମେ ରାସ୍ତା ପଟେ ଯାଉଛୁ। ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ।
ଆଜି ପାଗଟା ଟିକେ ଥଣ୍ଡା ଅଛି ନା, ସେଥିପାଇଁ ପିଲା ଆସିବେ ନାହିଁ ଟିକେ ଡାଉଟ୍ ଅଛି।
ହେଲେ ମୁଁ ଖୁସି ଅଛି। କ'ଣ ପାଇଁ ନା ଆଜି ଖରା କାଟୁନି ନା, ରାସ୍ତା ଟିକେ ବୁଲି ବି ହେଉନଥିଲା, ଘରେ ରହି ହେଉନଥିଲା, ଝାଳ ପ୍ରବଳ ବାହାରୁଥିଲା। କ'ଣ ଲିଟୁ ବାବୁ କହିବ?
ମାନ୍ଦା ପାଗ ପାଇଁ ମିଶି ଦେହ ମୁଣ୍ଡ ଟିକେ ପୀଡ଼ା ହଉଛି। ଖରାଟା କାଟୁଥିଲା, ଟିକେ ଭଲ ଲାଗୁଥିଲା।
ହଁ, ତୁ ପୁରା କମ୍ପାନୀରେ ଡ୍ୟୁଟି କରୁନଥିଲୁ, ଖାଇନା ଶୋଉଛୁ 24 ଘଣ୍ଟା, ହେଲେ ତ ଦେହ ମୁଣ୍ଡ ପୀଡ଼ା କରୁଛି ଆଜି ନା?
ପାଗଟା ଟିକେ ଚେଞ୍ଜ ହେଲେ ଭଲ ଲାଗିଥା।
ଆଉ ପଡ଼ିଆଡ଼ୁ ବୁଲି ନାହିଁ, ଯଦି ପିଲା କେହି ନାହିଁ, ବୁଲିଯିବା ହାରିବ ପୋଖରୀ ଆଡ଼େ, ଆଉ କ'ଣ କରିବା?
ଯାଉ, ପିଲା ଆସିଲେ ଖେଳିବା, ନହେଲେ ନାହିଁ, ଆଉ କଣ।
ଠିକ୍ ଅଛି। ଫାଇନାଲି ଆମେ ଏବେ ପଡ଼ିଆରେ ଆମର ପହଞ୍ଚିଗଲୁ। ଆମେ ଲିଟୁ ମୁଁ କେବଳ ଆସିଛୁ, ଆଉ ପଡ଼ିଆକୁ ଆଜି କେହି ଆସିନାହାନ୍ତି। ଆମେ କେବଳ ଆଗୁଆ ଅଛୁ।
ଭାବିଥିଲୁ ଟିକେ ପିଲାମାନେ ଆସିଥିବେ, ଆଜି ପାଗ ଟିକେ ଚେଞ୍ଜ ଅଛି ବୋଲି, ଦେଖିଲା ଆଉ କେହି ନାହିଁ।
ଆପଣମାନେ ଦେଖିପାରିବେ, ଆମ ପଡ଼ିଆ ପୁରା ଫାଙ୍କା ଅଛି ଏବେ, ପୁରା ଫାଙ୍କା, କେହି ନାହାନ୍ତି।
ସୁନସାନ।
ଏଇ ଗଛ ମୂଳେ ସବୁଦିନ ପିଲା, ଏ ଗଛ ମୂଳ ଆଜି ଫାଙ୍କା ଅଛି। କେବଳ ଏଇ ଗଛ ମୂଳେ ଆମେ ଲିଟୁ ମୁଁ ହିଁ କେବଳ ବୁଲାବୁଲି କରୁଛୁ। ଆମ ପଡ଼ିଆରେ ଆଉ କେହି ବି ଆଜି ଆସିନାହାନ୍ତି। ଦେଖିବା କେତେ ଟାଇମ୍ ଭିତରେ ଆମ ପିଲା ପଳେଇ ଆସୁଛି। ପାଇଲଟ ଯାଇକି କ୍ୟାପ୍ଟେନ୍, ମୁଁ ସେଠି ଏଚ୍ ଲେଖିଥିଲି, ଆଣିଲନି କ'ଣ ପାଇଁ ହେତା ତମର?
ପଙ୍କଚର ହେଇଯାଇଛି ବର୍ତ୍ତମାନ।
ଓହୋ, ତମ ହେଲିକପ୍ଟର ବି ପଙ୍କଚର କରିନା ତମେ ଆଇଛ ନାଇଁ କି? ଆମର ପିଲା ଆମେ 2ରୁ 4 ଜଣ ହେଲୁ ନା। ଆମର ଯାଇକି କ୍ୟାପ୍ଟେନ୍ ଏବେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ତାଙ୍କର ହେଲିକପ୍ଟରଟି ପ୍ୟାଚ୍ ହେଇଯାଇଛି ବୋଲି ଆସିପାରିନାହାନ୍ତି, ଚାଲି ଚାଲି ଆଇଛି ପାଇଦଲ। ଏବେ ବ୍ୟାଟିଂ ବଲ୍କୁ ପିଟି ପାରୁନାହାନ୍ତି, ବଡ଼କିଆ ଟିକେ ବୋତଲ ରଖିନା ସେ ପିଟାପିଟି କରିଦିଏ। ଲିଟୁ ବି ଏକା କଥା, କାଲି 6 ବଲ୍ ଖାଇଛି ନା, ବଡ଼ ବଡ଼ ଟିକେ ବଲ୍କୁ ଦେଖିନା ପିଟୁଛି। ତମେ ଫୁଟବଲ ନା ପିଟୁନ ହେଠରେ। ବଢ଼ିଆ, 4 ରନ୍।
କିଛି ନାହିଁ, କେଟା ପିଇବା ପାଇଁ ପାଣି ଆଣାଉଥିଲା ନାଇଁ, ଏମାନେ ଖେଳୁଛି।
କେହି ଫୁଟବଲ ବଲ୍ ନା ପିଟୁନ ବ୍ୟାଟ୍ରେ?
କଣ କହିବ ପାଣି?
ଦେଖ କ୍ୟାପ୍ଟେନ୍ କ'ଣ କରିପାରିଛନ୍ତି।
ବୋତଲଟା କେହି ଆଣିବାକୁ ନାହିଁ, ଗୋଟେ ଅଛି ଯେ ଦେଖୁନୁ, ଏଟା ଖେଳୁଛେ।
ମାନଲା କ୍ୟାପ୍ଟେନ୍ ନିଜେ ସେ ତାର ଆଉଟ୍ ବୋଲି। ଏ ଲିଟୁ କାଲି 6ଟା ବଲ୍ ଖାଇଛି ନା, ପୁରା ମେଡ଼େନ ଯାଇଛି।
ଯାଇକି ତା ଆଗରେ ଖତ ଅଛି ଦେଖିବାକୁ। ଓ ମାଇ ଗଡ୍!
ଲିଟୁ ଯାଇକି ଛକା ମାରି ପକେଇଲେ। ତ ଆମର ଦୁଇ ଅମ୍ପାୟାର ଟେନସନରେ ପଇଛନ୍ତି, ଟିମ୍ର ପିଲା ଆସିନାହାନ୍ତି ବୋଲି। ତାଙ୍କ ଦରମା ପାଇବେନି ନା। ଗାଡ଼ୁ ସାର୍ ଅମ୍ପାୟାର, ଆମ ରିପନ କଣା ଯିଏକି କେମିତି ହସୁଛି ଆରାମରେ। ଅମ୍ପାୟାର ଲୋକ ନା, ସେ ଡିସିସନ୍ ଭୁଲ ଦେବ ଖାଲି। ଆଉଟ୍ ଟେକିବାଟା ଜାଣିତି, ଆଉ କିଛି ନିୟମ କାନୁନ ଜାଣିନାହାନ୍ତି ଠିକ୍ ସେ ଦୁଇ ଅମ୍ପାୟାର ଆମର। ଆମର ଏବେ ପିଲା ସଂଖ୍ୟା ବଢ଼ି ବଢ଼ି ଗଲେ ନା, ଆମେ ଆଉ କିଛି ଟାଇମ୍ ଭିତରେ ଭାଗ ହେଇଯିବୁ। ଆମର ପାଖାପାଖି 10-12 ଜଣ ପିଲା ହେଲେ ନା। ଭୁକିରେ ଅଛନ୍ତି, କଞ୍ଚା ଆମ୍ବ ବି ଖାଉତି। ଯୋଉଟେ ପାଚିଲା ଆମ୍ବ ଲୋକ ଖାଇବା କଥା, ଇଏ କଞ୍ଚା ଆମ୍ବ ଖାଇନା ବୋଲିବେ ଦୁଇ ଜଣ ଯାକ। ଦେଖିପାରୁଥିବ।
ମିଠା ଯେ।
ବହୁତ ମିଠା। କାଳିଆ ବାବୁ, ତମେ କ'ଣ ପାଇଁ କଞ୍ଚା ଆମ୍ବ ଖାଉଛ? ଭୁକରେ ଭୁକରେ ଖାଉଛି ପିଲା ଲୋକ। କ୍ୟାପ୍ଟେନ୍ ଭିତରେ ମାଡ଼ପିଟ ହେଇନା ପିଲା ସବୁ ବସିଲେ, ଦେଖିପାରୁଥିବ। ପିଲା ସବୁ ରେଷ୍ଟ ନେଇଗଲେ। କ'ଣ କରାଯିବ, ମାଡ଼ପିଟ ହେଉଛି ପଡ଼ିଆରେ। ଆଉ ଏବେ ଟଚ୍ ପଡ଼ିଆର ମୁକାବିଲା ଆମେ କରିବା। ଦୁଇ କ୍ୟାପ୍ଟେନ୍ ଆମର ଟଚ୍ର ମୁକାବିଲାରେ କୋଉ ଦଳ ଜିତିବେ କିଛି କହିବନି। କଣା ଭାଇ ଆଜି ମୋ ପଟେ ଆଇଛି ହାରି, ମୋତେ କାଲି ଆଉଟ୍ ନେଇଥିଲା ନା, ନେଇପାରିନି ବୋଧେ। କ୍ୟାପ୍ଟେନ୍ ଏ ବ୍ୟାଟିଂ କାର ଭାଇ?
ତାଙ୍କର ବ୍ୟାଟିଂ, ଆମର ବୋଲିଂ।
ଆମର ଫାଷ୍ଟ ବୋଲିଂ କରିବୁ। ବୋଲିଂର ଡିସିସନ୍ ଆମର ଅମ୍ପାୟାର ନାଇଁ, କ୍ୟାପ୍ଟେନ୍ ନେଇଛନ୍ତି, ସରି, କ୍ୟାପ୍ଟେନ୍ ନେଇଛନ୍ତି। ଖେଳ ସରିଲା, ଆମକୁ 76 ଟାର୍ଗେଟ୍ ଦେଇଛି 10 ଓଭରକୁ। ଦେଖାଯାଉ କ'ଣ ହେଇପାରେ, ଜିତିବୁ କି ହାରିବୁ ମୁଁ ଜଣେଇବି ଲାଷ୍ଟରେ। ଆଉ ପିଲା ବାହାରିଲେ ଏବେ ଘରକୁ, ଖେଳି ସରିଲେ। ହାଇ ଫ୍ରେଣ୍ଡ, ଏବେ ଆମର କ୍ରିକେଟ ଖେଳ ସରିଲା, ଏବେ ଆମେ ଘରକୁ ଯାଉଛୁ। ଆମେ ଗୋଟିଏ ମ୍ୟାଚ୍ ହାରିଲୁ, ଗୋଟିଏ ମ୍ୟାଚ୍ ଜିତିଲୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।